ପ୍ରସ୍ତୁତକର୍ତ୍ତା ଓଡ଼ିଶା ରାଜ୍ୟ ଆଇନ ସେବା ପ୍ରାଧିକରଣ।
Powered by Nimile.
ଅଧିକ ବିବରଣ ପାଇଁ ଯୋଗାଯୋଗ କରନ୍ତୁ ଜିଲ୍ଲା ଆଇନ ସେବା ପ୍ରାଧିକରଣ ବା ତାଲୁକ ଆଇନ ସେବା କାର୍ଯ୍ୟାଳୟରେ।
Powered by
Nimile ପୁରା ଘରକୁ ରଖେ ଫ୍ରେଶ୍ ଆଣ୍ଡ କ୍ଲିନ୍।
ସହ ପ୍ରାୟୋଜକମାନେ ହେଲେ
Thanks to Unicare Face Wash.
Prime ସ୍ୱାଦ ବିଶ୍ୱାସର।
ନାରୀ ଝିଅ ହଉ କି ମା ହଉ, ବୋହୂ ହଉ କି ଭଉଣୀ ହଉ, କେବେ ସେ ନିଜ କଥା ଚିନ୍ତା କରେନି। ଅନ୍ୟମାନଙ୍କ କଥା ଚିନ୍ତା କରୁ କରୁ ତା ସବୁତକ ସମୟ ସରିଯାଏ। ତଥାପି ତାର ଦୁଃଖ ନଥାଏ କି ହତାଶ ନଥାଏ କି ଅଭିଯୋଗ ବି ନଥାଏ। ସେ ତାର ତ୍ୟାଗର ପୃଥିବୀକୁ ଆଗକୁ ବଢ଼ାଏ, ହାରିଯାଏନି କି ଥକି ବି ଯାଏନି, କାରଣ ସେ ଅପରାଜିତା। କନକଲତାଙ୍କର ଘର କଟକ ଜିଲ୍ଲାର କୁଳଶ୍ରୀ ଗାଁରେ। ନାରୀଟିଏ କେମିତି ସ୍ୱାବଲମ୍ବୀ ହେବ, ଅନ୍ୟ ଉପରେ ନିର୍ଭର କରିବ ନାହିଁ, ସେଥିପାଇଁ କନକଲତା ଚେଷ୍ଟା କରି ଚାଲିଛନ୍ତି। ଆସନ୍ତୁ ଦେଖିବା ତାଙ୍କ ବିଷୟରେ।
କୁହାଯାଏ ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହେ, ସେ ସହିଛନ୍ତି। ହେଲେ କେବେ ସେ ପଥର ତଳେ ଚାପି ହେଇଯାଇନାହାନ୍ତି। କାଳି ବୋଲି କହି କିଏ କେତେ କଷଣ ଦେଇଛନ୍ତି, ହେଲେ ତାଙ୍କ କୁଶଳୀ ହାତର ସ୍ପର୍ଶରେ ତିଆରି ହେଇଛି କେତେ କେତେ ଜୀବନ। କଟକ ଜିଲ୍ଲା ନିଆଳି ଅନ୍ତର୍ଗତ କୁଳଶ୍ରୀ ଗାଁ କନକଲତାଙ୍କ ପାଇଁ ପାଲଟିଛି ସାଧନାର ପୀଠ। ଗ୍ରାମାଞ୍ଚଳରେ ଥିବା ମହିଳାମାନଙ୍କର ସାମାଜିକ ଏବଂ ଆର୍ଥିକ ଉନ୍ନତି ପାଇଁ ଦିନ ଆଉ ରାତି ଏକ କରିଦେଇଛନ୍ତି କନକଲତା। ସ୍ୱାବଲମ୍ବୀ ହେବା ପାଇଁ କେତେଦିନ ସେ ସିଲେଇ ଶିଖିଥିଲେ। ଆଜି 50ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସିଲେଇ ଶିଖେଇବା ସହିତ ପ୍ରତିଷ୍ଠା କରିଛନ୍ତି ମା ତାରିଣୀ ଲେଡିଜ୍ କଲଚରାଲ ଫୋରମ୍। ଖାଲି ସେତିକି ନୁହେଁ, ଅଧାରୁ ପାଠ ଛାଡ଼ି ଦେଇଥିବା ମହିଳାଙ୍କ ଶିକ୍ଷାର ବିକାଶ ହେବା କଥା ମଧ୍ୟ ଭାବନ୍ତି କନକଲତା। ମହିଳାଟିଏ ସ୍ୱାଧୀନ ଭାବରେ ବଞ୍ଚୁ, ଆର୍ଥିକ ତଥା ସାମାଜିକ ସ୍ତରରେ ନିଜର ସ୍ୱତନ୍ତ୍ରତା ବଜାୟ ରଖୁ, ଏହା ହିଁ ଚାହାନ୍ତି କନକଲତା। ଦୃଢ଼ ଆତ୍ମବଳ, ପ୍ରଚଣ୍ଡ ଇଚ୍ଛାଶକ୍ତି ହିଁ ଆଜି କନକଲତାଙ୍କୁ ଦେଇଛି ନୂଆ ପରିଚୟ।
ଏବେ କନକଲତା ଆମ ପାଖରେ ଅଛନ୍ତି, ମୁଁ ତାଙ୍କୁ ଏଠିକି ଆସିବା ପାଇଁ ଅନୁରୋଧ କରିବି। କନକଲତା, ଏତେ ସୁନ୍ଦର ନା ଆପଣଙ୍କୁ କିଏ ଦେଇଥିଲା?
ଆଜ୍ଞା। ବାପା।
ବାପା ଦେଇଥିଲେ। ଏବେ ବାବା ଅଛନ୍ତି?
ଅଛନ୍ତି।
କୋଉଠି ଅଛନ୍ତି?
ଗାଁରେ ଅଛନ୍ତି।
ବହୁତ ଗେହ୍ଲା ଥିଲେ ବୋଧେ ଆପଣଙ୍କ ବାପାଙ୍କର?
ନିଶ୍ଚିତ।
ମା?
ମା ବି ବହୁତ ଭଲ ପାଆନ୍ତି।
ଏବେ ଅଛନ୍ତି ମା?
ଅଛନ୍ତି।
ଏବେ ଆପଣ କ'ଣ କରୁଛନ୍ତି?
ଏବେ ତ ମୁଁ ଗାଁରେ ଗୋଟେ ଟେଲରିଂ ସ୍କୁଲ କରାହେଇଛି, ପିଲାଙ୍କୁ ଫ୍ରିରେ ଶିଖାଇବା ପାଇଁକି ସବୁବେଳେ ଇଏ କରୁଛି। ତାପରେ ମା ଘର ଶାନ୍ତି ସେନା ବି ମ୍ୟାଡ଼ାମ୍ ଋତୁପର୍ଣ୍ଣା ମହାନ୍ତିଙ୍କ ଇଏରେ ସେଠି ବି ଗୋଟେ କରାହେଇଛି। 1000 ମହିଳା ବି ମୋ ସହିତ ଅଛନ୍ତି।
ଆଚ୍ଛା, 1000 ମହିଳା ଆପଣଙ୍କ ସାଙ୍ଗରେ ଅଛନ୍ତି?
1000ରୁ ଅଧିକା ବରଂ ହେବେ, କମ୍ ହେବେନି।
ଆଚ୍ଛା, ସେମାନଙ୍କୁ ଯୋଉ ଶିକ୍ଷା ଦେଉଛନ୍ତି ସେଟା ଫ୍ରିରେ ଦେଉଛନ୍ତି?
ଫ୍ରିରେ।
ପଇସା କୋଉଠୁ ଆଣୁଛନ୍ତି ଆପଣ?
ନାଇଁ, ପଇସା କ'ଣ କି, ପଇସା ତ ସେଇଥିରୁ ହିଁ ଇନକମ୍ ହେଉଛି। ଯେବେ ଯେତିକି ସମୟ ମୁଁ ତାଙ୍କୁ ଶିଖେଇଲି ସିଲେଇଟା, ଖୁବ୍ କମ୍ ସମୟ, 3 ମାସ ଭିତରେ ବି ଗୋଟେ ପିଲା ଯଦି ଚେଷ୍ଟା କରିବ ସେ ଶିଖିଯିବ। 3 ମାସ ପରେ ସାଧାରଣ କାମ ଯାହା ବି କରିବ ସେଥିରୁ ସେ ବି ଇନକମ୍ କରିପାରିବ। ଆଉ ସେଇ ଇନକମ୍ ଯେଉଁ ପାଖର ସ୍କୁଲ କାମ ଆମେ ଆଣିଲୁ, କଲେଜ କାମ, ପବ୍ଲିକ।
ସ୍କୁଲ କାମ, କଲେଜ କାମ କ'ଣ? ଡ୍ରେସ୍?
ଡ୍ରେସ୍ ସବୁ।
ଆଚ୍ଛା, ୟୁନିଫର୍ମ ସବୁ?
ୟୁନିଫର୍ମ ସବୁ।
ଆଚ୍ଛା, ଏତେ ପନ୍ଥା ଥାଉ ଥାଉ, ଏତେ କଥା ଥାଉ ଥାଉ, ଏମିତିଆ ସଂସ୍ଥା କରିବା ପାଇଁ ଆପଣ କାହିଁକି ଭାବିଲେ?
ମୁଁ କାହିଁକି ଭାବିଲି ଯେ ମୋ ଜୀବନରେ ବି ଏମିତି କିଛି ଗୋଟେ ଘଟଣା ଆସିଲା ଯେ ସେଇଟା ପାଇଁକି ମୁଁ କହିଲି କି ନାରୀ ନିଶ୍ଚିତ ପ୍ରକାର ଯଦି ସେ ନିଜେ ସ୍ୱାବଲମ୍ବୀ ହେବ, ଅନ୍ୟ କାହା ଉପରେ ଡିପେଣ୍ଡ ନ କରିବ, ତାହେଲେ ତାହାର ଗୋଟେ ଅଲଗା ସମ୍ମାନ ସମାଜରେ ଆସିବ।
ଆପଣ ଏବେ କହିଲେ ଏମିତି କିଛି ଘଟଣା ଘଟିଥିଲା ବୋଲିକି, ଯଦି କିଛି ମନେ ନ କରନ୍ତି ସେ ଘଟଣା କ'ଣ କହିବେ?
କେଉଁ ଘଟଣା ଉପରେ କହୁନାହାନ୍ତି?
ଆପଣ ଏବେ କହିଲେ ସେମିତି କିଛି ଘଟଣା ଘଟିଥିଲା ଆପଣଙ୍କ ଜୀବନରେ।
ଆଜ୍ଞା ହଁ, ସେ ତ ବହୁତ ଦୁଃଖର କଥା ଯେ 88 ମସିହାରେ ମୁଁ ବହୁତ ଗେହ୍ଲାରେ ବଢ଼ିଥିଲି ଘରେ। ଆପଣ ଆଗରୁ ପଚାରିଲେ ନା, କନକଲତା ନାଁ ଦିଆ ହେଇଥିଲା। ବାପା ସେତେବେଳେ ସାନିଟାରୀ ଇନ୍ସପେକ୍ଟର ଥିଲେ ମଣିଜଙ୍ଗା ପିଏସ୍ସିରେ ମେଡ଼ିକାଲରେ। ସେଇଠି କନକ ଦୁର୍ଗା ପାଖ ତାଙ୍କର ସେ ମେଡ଼ିକାଲରୁ ସେଇ ଝଙ୍କଡ଼ ଲାଇନରେ। ଯେତେବେଳେ ମୁଁ ଜନ୍ମ ହେଲି, ସେ ମୋ ନାଁ ରଖିଥିଲେ କନକ ଦୁର୍ଗା ସାହୁ, କନକ ଦୁର୍ଗା। ତାପରେ ମୁଁ ତାକୁ କାଟିକି କନକଲତା ସାହୁ ଲେଖା ହେଲା ରେଜିଷ୍ଟରରେ। ତାପରେ ଯେତେବେଳେ ମୋର 88 ମସିହାରେ ଆଙ୍କ ଫ୍ୟାମିଲିରେ ବାହାଘର ହେଇଗଲା, ସେତେବେଳେ।
ବାହାଘର ମାନେ ଆପଣ ନିଜେ ବାଛିଥିଲେ ନା ନାଇଁ ପ୍ରସ୍ତାବ ପଡ଼ିକି?
ନାଇଁ, ପ୍ରସ୍ତାବ ପଡ଼ିକି ବାହାଘର ହେଲା। ପ୍ରସ୍ତାବ ପଡ଼ିକି ବାହାଘର ହେଲା। ଶ୍ୱଶୁର ଯାଇକି ମୋତେ ଦେଖିକି ଆସିଥିଲେ। ଆସିଲା ପରେ ତାଙ୍କ ଫ୍ୟାମିଲିରେ ହୁଏତ ଟିକେ ମୋତେ ସେମାନେ ଟିକେ ରାଜି ନଥିଲେ।
କାହିଁକି?
ସେମାନେ କହୁଥିଲେ କି ଆଉ ମୋର କଲର୍ କମ୍, ମାନେ ମୁଁ ଦେଖିବା ପାଇଁକି ହୁଏତ ତାଙ୍କ ସହିତ ସମାନ ନଥିଲି। ତାଙ୍କ ଘର ଫ୍ୟାମିଲିର ଯେଉଁ ମେମ୍ବର ମାନେ ଥିଲେ, ତାଙ୍କ ସହିତ ମୁଁ ସମାନ ନଥିଲି।
ମାନେ କ'ଣ ସେମାନେ ବହୁତ ଗୋରା ଥିଲେ?
ହେଇଥିବ, ମୁଁ ତ ତାଙ୍କୁ କହିବିନି ସେମାନେ ସୁନ୍ଦର ବୋଲି, କିନ୍ତୁ ସେମାନେ ଯଦି ମନେ ମନେ ଭାବିଲେ ଯେ ଆମେ ସୁନ୍ଦର ବୋଲି, ମୁଁ ଆଉ କ'ଣ କହିପାରିବି କି? ଆଉ ମୁଁ କ'ଣ ନିଜେ ନିଜେ କହିବି କି ମୁଁ ସୁନ୍ଦର ବୋଲି? ତାପରେ ସେଇ ଯେଉଁ ଦୁଃଖଟା ମୋ ପାଇଁ ଆସିଲା, ଶ୍ୱଶୁର ମୋତେ ବୋହୂ କରି ଆଣିଲେ। ସେମାନେ 8 ଜଣ ଭାଇ ଭଉଣୀ ତାଙ୍କ ପରିବାରରେ। ତାପରେ ମୋର ହଜବ୍ୟାଣ୍ଡ ଯିଏ, ସେ ମୋତେ ଦେଖିବା ପାଇଁକି ଗଲେ, କହିଲେ କି ନାଇଁ ଚଳିବ ଆଉ ଠିକ୍ ଅଛି। ଆଉ ମୁଁ ବୋହୂ ହେଇ ଆସିଲି। କିନ୍ତୁ ଝିଅ ବୟସରେ ଏଇ ଉଷା ଟ୍ରେନିଂ ଯେତେବେଳେ ପଡ଼ିଥିଲା ଜଗତସିଂହପୁର, ମୁଁ ସେତେବେଳେ ଏଇ ଉଷା ଟ୍ରେନିଂଟା ନେଇଥିଲି। ସିଲେଇର କାମ ଘରେ ବି କରୁଥିଲି, ମୋର ସାଙ୍ଗମାନେ ବି ମୋ ସହିତ ମିଶିକିରି କାମ କରନ୍ତି ଗାଁରେ। ତାପରେ ବାହାଘର ହେଇଗଲା
ତାଙ୍କର। ସ୍ୱାମୀ ନିଜେ ଦେଖିକି ପସନ୍ଦ କରିକି ବାହା ହେଇଥିଲେ?
ଆଜ୍ଞା।
ଆଚ୍ଛା, କହିନଥିଲେ ଯେ ଆପଣଙ୍କର ରଙ୍ଗ ମଇଳା ବୋଲିକିରି?
ନାଇଁ, ସେତେବେଳେ କିଛି ବି କମ୍ପ୍ଲେନ୍ କରିନଥିଲେ ନା, ମୁଁ ବି ତ ଜାଣିନଥିଲି। କାରଣ ଆମେ ଭାଇ ଭଉଣୀ 7 ଜଣ ଭିତରେ ସେମାନେ ସମସ୍ତେ ମୋତେ ବହୁତ କୋଅପରେଟ୍ କରନ୍ତି, ବହୁତ ଭଲ ପାଆନ୍ତି ମୋତେ, ଯେ ମୋର ସମାଜ ସେବା ସେଇ ଛୋଟ ଦିନରୁ ଥିଲା। କିନ୍ତୁ ସେମାନେ ଏତେ କଥା ତାଙ୍କ ମନ ଭିତରେ ଆମେ ଜାଣିନଥିଲୁ। ତାପରେ ବାହାଘର ହେଇଗଲା, ବାହା ହେଇକିରି ମୁଁ ପଳେଇ ଆସିଲି। ଯେତେବେଳେ ଆସିଲି, ମୋତେ 3 ଦିନ ସେମାନେ ଖାଇବାକୁ ଦେଇନାହାନ୍ତି।
ମାନେ ଇମିଡ଼ିଏଟଲି ବାହାଘର ପରେ ପରେ?
ହଁ, ବାହାଘର ହେଇକି ତ, ବାହାଘର ବହୁତ ଜାକଜମକରେ ମୋର ହେଲା। ବାପ ଘରେ ବାହାଘର ହେଲା ପରେ ଯେତେବେଳେ ଆମେ ସମସ୍ତେ, ମୋର ପାଲିଙ୍କି ସବାରିରେ ବାହାଘର ହେଇଛି। ତାର ବାବା ଗୋଟେ ପାଲିଙ୍କିରେ ଗଲେ, ମୋ ପାଇଁ ସ୍ୱତନ୍ତ୍ର ଗୋଟେ ସବାରି ଗଲା। ସେତେବେଳେ ତାଙ୍କ ଫ୍ୟାମିଲି ବି ବହୁତ ଜଣାଶୁଣା ଫ୍ୟାମିଲି, ତାଙ୍କ ସେଠି ବି ତାଙ୍କର ଗୋଟେ ନାଁ ଅଛି ତାଙ୍କ ଫ୍ୟାମିଲିର।
ଶ୍ୱଶୁରଙ୍କ ନାଁ କ'ଣ?
ତାଙ୍କ ନାଁ ହରେକୃଷ୍ଣ ସାହୁ। ସେ ଡାକ୍ତର ଥିଲେ, ଯେଉଁ ହେମୋପାଥିକର ଡାକ୍ତର, ସେଇ ପ୍ରାଇଭେଟ ସେଠି କରନ୍ତି। ତାପରେ ଦେଢ଼ଶୁରଙ୍କର ବି ନାଁ ଅଛି। ତା ଏଇ ସମସ୍ତେ ବହୁତ ବଡ଼ ଏଜୁକେଟେଡ୍ ଫ୍ୟାମିଲି ସେ। ସେଇ ହିସାବରେ ହୁଏତ ତାଙ୍କ ମନରେ କ'ଣ ଥିଲା।
ଏତେ ରେପୁଟେଡ୍ ଫ୍ୟାମିଲି, ଏତେ ଉଚ୍ଚ ବିଚାର ସମ୍ପନ୍ନ ହେଇକିରି ବି ଏଇ ଯୋଉ ରଙ୍ଗକୁ ନେଇକି ତାଙ୍କ ଭିତରେ ଏତେ ଭେଦଭାବ।
ଆଜ୍ଞା, ସେଇଟା ହିଁ ତ ମୋ ଜୀବନର ମୋଡ଼କୁ ବଦଳେଇ ଦେଲା।
ଆପଣଙ୍କୁ 3 ଦିନ ଧରି ଖାଇବାକୁ ଦିଆ ହେଇନଥିଲା?
ନାଇଁ, ସେଇମାନଙ୍କର ଇଚ୍ଛା ହେଲେ କିଏ ଆଣିକି ଦିଅନ୍ତି ଖାଇବା ପାଇଁ। ଆଉ ଯେଉଁ ଖୁସି ବୋହୂ ଯାଏ, ଯେଉଁ ଖୁସିରେ ଖାଇବାକୁ ଦେବା କି ଯାଇ ପହଞ୍ଚିକିରି ପାଣି ସରବତ, ସେସବୁ ଜିନିଷ କିଛି ମୁଁ ପାଇନି ତାଙ୍କଠାରୁ।
ସେ 3 ଦିନ ଆପଣ ଚଳିଲେ କେମିତି?
କିଛି ନାହିଁ, ସେ ଜଣେ ନଣନ୍ଦ ଥିଲେ, ମଳାସୁରଙ୍କର ଝିଅ, ସେଇ ମୋତେ ନେବା ଆଣିବା କରନ୍ତି, ଲାଟ୍ରିନ୍କି ନେବେ, ବାଥରୁମ୍କୁ ଦରକାର ପଡ଼ିଲେ ନେବେ, ଆଉ ସେଇ ଆଣି କ'ଣ ଟିକେ ଖାଇବା ପାଇଁ ଦେବେ।
ମାନେ ଘରେ ଯା କି ଅନ୍ୟମାନେ କି ଶାଶୁ, ସେ ବି ଆସିକି ବାରମ୍ବାର ଦେଖୁନଥିଲେ କି ପଚାରୁନଥିଲେ ବୋହୂ ଖାଇଛି କି ନାହିଁ, କି କ'ଣ ସୁବିଧା କି କ'ଣ ଅସୁବିଧା?
ଶାଶୁ ତ ଦୁଃଖିତ ହେଲେ ବି, ମୋତେ ଦେଖିଲା ପରେ ବି ସିଏ ବି ଟିକେ ଦୁଃଖ ପ୍ରକାଶ
ପାଇଁ ଏଇ ଚିନ୍ତାଧାରାଟା କ'ଣ ପାଇଁ ଆସିବାର ଅଳ୍ପ ଦିନ ଭିତରେ?
ହଁ, ନାଇଁ, ତାଙ୍କୁ ମୋତେ ପ୍ରଥମରେ ଦେଖୁ ଦେଖୁ ସେମାନଙ୍କର ଗୋଟେ ମନର ଗୋଟେ, ମାନେ ତାଙ୍କର ଗୋଟେ ସବୁ ଅଲଗା ପ୍ରକାର।
ରଙ୍ଗ ମଇଳା ବୋଲିକିରି?
ହଁ, ଯେ ମୁଁ ଦେଖିବା ପାଇଁ କଳା। ତାଙ୍କର 2ଟା ବୋହୂ ଗୋରା ଥିଲେ। ହଁ, ଗୋରା ଥିଲେ 2 ଜଣ ଯାକ। କିନ୍ତୁ ଶ୍ୱଶୁର ତ ଚଏସ୍ କରିଥିଲେ ନିଜେ।
ନିଜେ ସ୍ୱାମୀ ଯିଏ ବାହା ହେବେ ସିଏ ତ ଚଏସ୍ କରିଥିଲେ। ମୋର ଏଥିରେ ଭୁଲ କ'ଣ?
ସେ କିଛି କହିପାରିଲେନି?
ସେ କିଛି କହିପାରିଲେନି। ଯଦି ବି ଆଜି ଦେଖୁଥିବେ ସେଇମାନେ ସବୁ ମୋର କୁଳଶ୍ରୀର ମୋର ଯେଉଁ ବଡ଼ ଶାଶୁମାନେ ସବୁ ଅଛନ୍ତି, ଶାଶୁ ତ ମରିଗଲେଣି, ଯଦି ଦେଖୁଥିବେ ନିଶ୍ଚିତ ସେ ୟାକୁ ଭାବିବେ ଯେ କନକଲତା ଯାଇ ସେଠି କହୁଛି, ପ୍ରକୃତରେ ଏଇଟା କେତେ ସତ୍ୟ।
3 ଦିନ ଆପଣଙ୍କୁ ଖାଇବା କଷ୍ଟ ହେଇଥିଲା, ସେ କଷ୍ଟଟା କ'ଣ ସେତିକି ପର୍ଯ୍ୟନ୍ତ ଥିଲା ନା ଆହୁରି ଆଗ ପର୍ଯ୍ୟନ୍ତ ଥିଲା?
ନାଇଁ, ତାପରେ ଧୀରେ ଧୀରେ ମୁଁ ନାଇଁ, ତାପରେ ଧୀରେ ଧୀରେ ମିଶି ଯାଇଥିଲି।
ଅନ୍ୟ ପ୍ରକାର କଷ୍ଟ।
ମିଶିଲା ପରେ ନିଜେ ନିଜେ ମୁଁ ଖାଏ।
ନାଇଁ, ମୁଁ ସେ କଥା କହୁନି, ଖାଇଲେ ତ ଅନ୍ୟ ପ୍ରକାର କଷ୍ଟ ବି ଥିଲା ତା ସାଙ୍ଗରେ।
ହଁ, ଅନ୍ୟ ପ୍ରକାର କଷ୍ଟ ସମ୍ପୂର୍ଣ୍ଣ ଯେ ଏତେ କଷ୍ଟ ଥିଲା, ବାଧ୍ୟ ହୋଇକରି ମୋ ବାପ ଘରେ, ମାନେ ମୋର ପିଲା ଗୋଟେ ବର୍ଷ ପରେ ଆଉ ମୋର ବଡ଼ ପୁଅ ପେଟରେ ମାନେ ରହିଲା ସେ, ତାପରେ ମୋ ଘରେ ସେ ଜନ୍ମ ହେଲା। ବାପା ମା ନେଇଗଲେ ମୋତେ। ମୋ ଶାଶୁ କହିଲେ ଚୁପ୍ କରି ମୋ ବାପାଙ୍କୁ ଯେ ଏଠି ତ ତାକୁ ପାଣି ଗ୍ଲାସ୍ ଦେବା ପାଇଁ କେହି ନାହିଁ, ଆଉ ତମେ ତାକୁ ଗାଁକୁ ନେଇଯାଅ।
ଶାଶୁ ସପୋର୍ଟ କରୁଥିଲେ?
ସମ୍ପୂର୍ଣ୍ଣ ସପୋର୍ଟ କରନ୍ତି, ଶାଶୁ ଶ୍ୱଶୁର ଦୁଇ ଜଣ ଯାକ। ଆଉ କ'ଣ ଥିବ ତାଙ୍କ ଭିତରେ ମୁଁ ଆଉ କେମିତି ଜାଣିପାରିବି?
ସେମାନେ ତ ନିଜେ ବାଛିକି ଆପଣଙ୍କୁ ଆଣିଥିଲେ।
ସେଇଟା ତ ହିଁ ସତ୍ୟ।
ସ୍ୱାମୀ ବି ନିଜେ ବାଛିଥିଲେ, ତା ସତ୍ତ୍ୱେ ବି ଆପଣଙ୍କୁ ଏଭଳିଆ ବ୍ୟବହାର କରିବାଟା ଗୋଟେ ଭାରି ଅସମ୍ଭବ କଥା ନୁହଁ କି?
ସେଇଥିପାଇଁ କି ତ ଜୀବନର ଗୋଟେ ଦୁଃଖ ସେ ସମୟଟା ମୁଁ କେବେ ବି ମାନେ ସେୟାର କରିପାରୁନି ଯେ ସମସ୍ତେ ମୋତେ କୁହନ୍ତି ଯେ ଖୁଡ଼ି ବହୁତ ସୁନ୍ଦର, କିନ୍ତୁ ସେଇମାନଙ୍କ ପାଇଁକି ମୁଁ କାହିଁକି ଏମିତି ହେଲି, ସେଇଟା ସେମାନେ କାହିଁକି ମୋତେ ଏତେ ଫିଲ୍ କରନ୍ତି।
ଆପଣଙ୍କ ମନ ଭିତରେ ଆସିଯାଇଛି କି ଗୋଟେ କମ୍ପ୍ଲେକ୍ସ, ସେମାନେ ଏତେ ସୁନ୍ଦର, ଏତେ ଗୋରା, ମୁଁ କାହିଁକି ମୋ ରଙ୍ଗଟା ମଇଳା ବୋଲିକି ଆପଣଙ୍କ ଭିତରେ ସେ କମ୍ପ୍ଲେକ୍ସଟା ଆସିଗଲା କି?
ନା ନା ନା, ମୋ ମନରେ କିଛି ବି ଆସିନି, କାରଣ ମୁଁ ଜାଣେ ଯେ ତ ସମସ୍ତେ ଈଶ୍ୱରଙ୍କର ସନ୍ତାନ, କିଏ ତ ନେଇ କାହା ରୂପ ନେଇକି ଈଶ୍ୱର ତାକୁ ଛାଡ଼ିଛନ୍ତି ନା, ସମାଜରେ ତାର ବି ଅଧିକାର ଅଛି ବଞ୍ଚିବା ପାଇଁ। ମୁଁ କାହିଁକି ମୋ ରୂପ ରଙ୍ଗକୁ ନେଇକରି ମୁଁ କାହିଁ ନିଜେ ଦୁଃଖିତ ହେବି?
ଯା ଦେଢ଼ଶୁର ନଣନ୍ଦ ମାନେ ସ୍ୱାମୀଙ୍କୁ ଉସ୍କଉଥିଲେ କି, ମାନେ ଏଭଳିଆ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବା ପାଇଁ?
ଏଇ ଜଣେ ତା ଦେହରୁ ବୋଧେ ଉସ୍କାଏ, ଆଉ ସମସ୍ତେ କରନ୍ତି ନାହିଁ।
ଜଣେ ମାନେ କିଏ?
କହିବିନି।
ଶୁଣିଛି ଯେ ଦେଢ଼ଶୁର ଥରେ ଆପଣଙ୍କୁ ଆଟାକ୍ କରିଥିଲେ ବୋଲିକି, ଆପଣଙ୍କ ସବୁ ଝିଅମାନେ ଥିଲେ ତାଙ୍କ ସାମ୍ନାରେ, ଷ୍ଟାଫ୍ ସବୁ ଥିଲେ ତାଙ୍କ ସାମ୍ନାରେ, ଫ୍ୟାମିଲି ମେମ୍ବରମାନଙ୍କ ସାମ୍ନାରେ ଆପଣଙ୍କୁ ବହୁତ ହ୍ୟୁମିଲେଟ୍ କରାଯାଇଥିଲା।
ହଁ।
ସେଟା କୋଉଥିପାଇଁ, କ'ଣ ପାଇଁ ସେମିତି ହେଇଥିଲା?
ଯେତେବେଳେ ତ ମୁଁ କାମ ଆରମ୍ଭ କଲି 2001 ମସିହାରେ, ଫାର୍ମ ରେଜିଷ୍ଟ୍ରେସନ ବାପା କରେଇ ଦେଇଥିଲେ ଟେଲରିଂ। ତାପରେ ମୋ ହଁ, ମୋର ବାପା।
ଆପଣଙ୍କ ବାପା?
ମୁଁ ଚାହିଁଥିଲି କିଛି କରିବା ପାଇଁକି ଯେ ମୁଁ ଚାହିଁଥିଲି ଯେ ନାରୀ ବି ହଁ, ସ୍ୱାମୀଙ୍କ ସପୋର୍ଟ ଥିଲା।
ସ୍ୱାମୀଙ୍କର ସମ୍ମତି ଥିଲା
ସେଇମାନେ ଜାଣିନାହାନ୍ତି ଯେ ହୁଏତ ସଫଳତାଟା ଏତେ ଆଗକୁ ଯିବ, ସେ ଜାଣିନାହାନ୍ତି, ନହେଲେ କେବେ ଛାଡ଼ି ନଥାନ୍ତେ। ଏଇଟା ହିଁ ସତ୍ୟ। ସେ ଯେତେବେଳେ ଫାର୍ମ ରେଜିଷ୍ଟ୍ରେସନ କରାଗଲା, ସୋସାଇଟି ଯେଉଁ ଶ୍ୱଶୁରଙ୍କର ସୋସାଇଟି ଥିଲା, ସେଇ ନାଁରେ ମୁଁ ସେଇଟାକୁ କରେଇଲି। ଶ୍ୱଶୁର ଥିଲେ।
କ'ଣ ସେ ନାଁ କ'ଣ?
ଶ୍ୱଶୁରଙ୍କର ଥିଲା ହୋମିଓପାଥିକ ସୋସାଇଟି ତାଙ୍କର, ସେ ଗୋଟେ କରିଥିଲେ। ତାପରେ ମୁଁ ଯେତେବେଳେ ବାପା ଯାଇକିରି କଲେକ୍ଟର ଅଫିସରେ ସେଇଟା ରେଜିଷ୍ଟ୍ରେସନ କରେଇଲେ, ଫାର୍ମ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ପଳେଇ ଆସିଲା ଯେ ସରକାରୀ ତାଲିକାଭୁକ୍ତ ମୋର ଅନୁଷ୍ଠାନ ହେଲା, ମୁଁ ଏଥରକ ଯାହା କରିପାରିଲେ କରିପାରିବି। ତାପରେ ମୋର ସାର୍ ଯେଉଁ ଥିଲେ ହାଇସ୍କୁଲର କେଳୁଚରଣ ରଥ, ସେ ଟିଚର ଥିଲେ, ତାଙ୍କ ପାଖରେ ମୁଁ ତାଲିମ ଯେଉଁ ନେଇଥିଲି ଟେଲରିଂ, ସେ ମୋତେ ସପୋର୍ଟ କରିଥିଲେ। କହିଲେ କି OSFDCରେ ଏଇଭଳିଆ ସବୁ ରହିଛି, ତୁମେ ଯାଅ ଆଉ ମୁଁ ତୁମକୁ ସପୋର୍ଟ କରିବି, ଆଉ ତୁମେ ଯଦି ଚାହୁଁଛ କିଛି କରିବା ପାଇଁ, ସେ ଜାଗାରେ ଯଦି କିଛି ନ ହେଇଛି ନିଶ୍ଚିତ ତୁମେ କରିପାରିବ। ତାଙ୍କରି କଥା ଅନୁସାରେ ମୋର ଦିଅର ଜଣେ ଥିଲେ ସାନ, ସେ ମୋତେ ବି ସପୋର୍ଟ କରନ୍ତି ସେ ସମୟରେ। ସେ ନେଇକରି ମୋତେ କଟକ ଯାଇଥିଲେ। ସେଇଠି ଆମର ରେଜିଷ୍ଟ୍ରେସନ ନମ୍ବର ଆମେ ଦେଇଥିଲୁ କଲେକ୍ଟରଙ୍କୁ। ତାପରେ OSFDC ଯେଉଁ ଅଛି, DM ଆମର ଡିଷ୍ଟ୍ରିକ୍ଟ ମ୍ୟାନେଜର, ସେ ଆସିଥିଲେ ଆମର ସଂସ୍ଥାକୁ ଇନ୍ସପେକ୍ସନ୍ କରିବା ପାଇଁକି, ଦେଖିଲେ। ତାପରେ ସେଇଟା ବିଡ଼ିଓଙ୍କୁ କହିଲେ, ବିଡ଼ିଓ ଡବ୍ଲ୍ୟୁଙ୍କୁ କହିଲେ, ଡବ୍ଲ୍ୟୁ ଆସି ଇନ୍ସପେକ୍ସନ୍ କଲେ। ତାପରେ ସେଇଟା ଠିକ୍ ବୋଲି ପ୍ରମାଣିତ ହେଲା। ହେଲା ପରେ 20ଟା ପିଲାଙ୍କୁ ମୁଁ ଟ୍ରେନିଂ ଦେଲି। ତାପରେ ସେମାନେ ମୋତେ ଟ୍ରେନିଂ ବାବଦରେ ବି ପଇସା ଦେଇଥିଲେ। 6 ମାସ ଟ୍ରେନିଂ ସରିଗଲା ପରେ ସେ ଟ୍ରେନିଂଟା ହଠାତ୍ ବନ୍ଦ ହେଇଗଲା। ଯେତେବେଳେ ବନ୍ଦ ହେଇଗଲା, ସେଇମାନଙ୍କର କଥା ଥିଲା ଯେ ଶାଶୁଘରଙ୍କର କଥା ଯେ ଟ୍ରେନିଂ ତ ବନ୍ଦ ହେଇଗଲା, ଆଉ ଅଯଥାରେ ପିଲାମାନେ କାହିଁ ଆସି ଶିଖିବେ। ଯେତେବେଳେ 20 ଜଣ ପିଲା ମେସିନ୍ ପାଇଗଲେ, ସେଇଟା ହୁଏତ ସବୁଆଡ଼କୁ ଟିକେ ବ୍ୟାପିଗଲା। ଫ୍ରିରେ 20ଟା ମେସିନ୍ ଖୁଡ଼ି କ'ଣ ଦେଇଛନ୍ତି। ତାପରେ ସେମାନଙ୍କ ସହିତ ମୁଁ ଟିକେ ମିଶି ଯାଇଥିଲି। ସେମାନେ ମୋ କଥାବାର୍ତ୍ତା ଭିତରେ ବି ମୋତେ ଭଲ ପାଇଲେ ସମସ୍ତେ, ତାଙ୍କର ଗାର୍ଡ଼ିଅନ୍ ମାନେ, ତାଙ୍କର ଆଉ ଯେଉଁମାନେ ସାହି ପଡ଼ିଶା ଭଉଣୀମାନେ ଥିଲେ ସେମାନେ ବି ଆସି ଶିଖିଲେ। ଏଇ କଥା ଉପରେ ସେତେବେଳେ ଶାଶୁଘର ଲୋକ ଆଉ ସପୋର୍ଟ କଲେନି।
ମୁଁ
ସେଇଟା ଦେଢ଼ଶୁରଙ୍କର ପସନ୍ଦ ହେଲା ନାହିଁ ନା କ'ଣ ଯେ ତମେ ଆପଣ ଏତେ ଆଗେଇ ଗଲେ ବୋଲିକିରି?
ହଁ, ହେଇଥାଇପାରେ।
ସେଥିପାଇଁ ସେ ପ୍ରତିବାଦ କଲେ।
ଖାଲି ଏକା ତାଙ୍କର ନଥିଲା, ସମସ୍ତଙ୍କର ଥିଲା। ସମସ୍ତେ ତା ଭିତରେ ଇନଭଲ୍ଭ ଥିଲେ। ନଣନ୍ଦ ଥିଲେ, ଦିଅରମାନେ ଥିଲେ, ଯାଆମାନେ ବି ଥିଲେ, ଗୋଟେ ଦିଅରକୁ ଛାଡ଼ି, ଯେଉଁ ସାନ ଦିଅରଟା କଥା କହୁଥିଲି। କୌଣସି ଦିନ ସପୋର୍ଟ କରିନାହାନ୍ତି ଯେ ଆଜି କ'ଣ ପାଇଁ। ସେଇ ଶାଶୁ ଶ୍ୱଶୁର ଥିଲେ, ଶାଶୁ ଚଉରା ଉପରେ ବସିଥିବେ, ମୁଁ ଆସିବା ପର୍ଯ୍ୟନ୍ତ କଟକରୁ ଲୁଗା ଶୁଖିଥିବ ଯଦି ତୋଳିକି ନେଇ ରଖିଥିବେ ସେ
ଶାଶୁ।
ଆଜି ଯଦି ବି ସଫଳତା ପାଇଛି ତାଙ୍କ ଯୋଗୁଁ, ସେଇ ଶାଶୁ ଶ୍ୱଶୁର ତାଙ୍କୁ ଡାକେ।
ତାଙ୍କର ଆଶୀର୍ବାଦ ଯୋଗୁଁ ଆପଣ ଏତେ ବାଟ ଆଗେଇଛନ୍ତି।
ନିଶ୍ଚିତ। ତାଙ୍କର ଆଶୀର୍ବାଦ, ମୋ ବାପାଙ୍କର ଆଶୀର୍ବାଦ। ମୋ ବାପାଙ୍କର ଯେଉଁ ଛୋଟ ଦିନରୁ ଆମକୁ ପ୍ରେରଣା ଦେଇଥିଲେ ଯେ ସେବାର ମୂଲ୍ୟ କେହି ବି ଦେଇପାରିବେନି, ସେବା ଯଦି କରିଥିବ ତାର ସୁଗନ୍ଧିତ ବାସ୍ନା, ସେବାର ବିପରୀତ ଶବ୍ଦ ଯେଉଁ ବାସେ, ସେଇ ବାସ୍ନାର ତମେ ତାର ଋଣ ସବୁ ତମେ ଦିନେ ପାଇବ।
ଆପଣ ଏତେ ନିର୍ଯାତିତା ହେଇସାରିଲା ପରେ ବି ଆପଣ ସେଇ ଘରେ କେମିତି ରହୁଥିଲେ କେମିତି?
ବହୁତ କଷ୍ଟ ମ୍ୟାଡ଼ାମ୍। ସବୁ ସପୋର୍ଟ ମୋର ବାପ ଘର ଲୋକ, ମୋ ଭଉଣୀମାନେ ଆଉ ମୋର ପବ୍ଲିକ।
ଗୋଟେ ମନ ଭିତରେ ସବୁବେଳେ ଭୟ ଆସୁନଥିବ ମତେ କେତେବେଳେ ମାରିଦେବେ ମୋ ଛୁଆଙ୍କୁ?
ନାଇଁ, ସେମିତି ଭୟ ନଥିଲା, ସେମିତି ଭୟ ନଥିଲା, କିନ୍ତୁ ମାନସିକ ଭୟ ଥିଲା, ଅପମାନ।
ଆପଣ ବାହାରି ଆସିଲେନି ସେଠୁ? ବାହାରି ଆସିକି ଲଢ଼େଇ କଲେନି ନା ସାହସ ନଥିଲା?
ହଁ, ଲଢ଼େଇ ଏବେ ତ ବାହାରି ଆସିଛି।
ଓ, ସେଠୁ ପଳେଇ ଆସିଲେଣି?
ହଁ।
କେମିତି କେବେଠୁ ଆସିଲେଣି? କେତେ ବର୍ଷ ହେଲାଣି?
ଏବେ ତ 6 ବର୍ଷ ହବ ପଳେଇ ଆସିଲି।
ମାନେ ସ୍ୱାମୀ ଅଛନ୍ତି ସାଙ୍ଗରେ?
ହଁ।
ସେ ବି ଜେଲରେ ଅଛନ୍ତି?
ଏ 2010 ମସିହାରେ ମୁଁ ଅଲଗା ହେଲି, ଡିସେମ୍ବର 1 ତାରିଖ ଦିନ।
ବହୁତ ସାହସ ଜୁଟେଇକି ଏଇ ଷ୍ଟେପଟା ନେଇଛନ୍ତି ଆପଣ। ମାନେ ଆପଣଙ୍କର ସ୍ୱାମୀ ଏଗୁଡ଼ାକ କିଛି ମାନେ ଆଉ ବୁଝିଲେନି, ସପୋର୍ଟ ବି କଲେନି?
ନାଇଁ, ହଁ।
କି
ନାଇଁ, ସପୋର୍ଟ କରନ୍ତି। ତାପରେ ଧୀରେ ଧୀରେ ପିଲା ବଡ଼ ହେଇଗଲେ। ବଡ଼ ପୁଅ MSW ପଢ଼ିଲା ବିଶ୍ୱାସ କଲେଜରେ, ଫାର୍ଷ୍ଟ କ୍ଲାସ୍ ପାଇଲା। ସାନ ପୁଅ ଏବେ ଗାଁ କଲେଜରେ ପଢ଼ୁଛି, ବିଏ ଫାଇନାଲ।
ଏବେ ଆପଣ ସେଠୁ ଆପଣ ଶ୍ୱଶୁର ଘରୁ ବାହାରି ଆସି କୋଉଠି ଅଛନ୍ତି?
ନାଇଁ, ଶ୍ୱଶୁର ଘରୁ ବାହାରି ନାହିଁ। ସେଇଟା ପୁରୁଣା ଖଞ୍ଜା ଗୋଟେ ଥିଲା, ଆଉ ଗୋଟେ ଗୋଦାମ ଘର କରାହେଇଥିଲା, ସେ ବି ବଡ଼ ବଡ଼ ଘର କରାହେଇଥିଲା। ସେଇ ଘରେ ଚାରି ପାଞ୍ଚଟା ଘର ସିଏ, ସେଇ ଘରେ ଆମେ ସବୁ ରହି କରୁଛୁ କାମ। ଗୋଟେ ଘର ଟେଲରିଂ କରାହେଇଛି, ଗୋଟେ ଆମର ବେଡ଼ରୁମ୍ ଅଫିସ୍ କରାହେଇଛି, ଗୋଟେ ରୋଷେଇ ଘର କରାହେଇଛି। ଏବେ ଯୋଜନା କରାହେଇଛି ଆଉ ସବୁ ଘର
ସେଇ ତାରି ଭିତରେ ରହିଛନ୍ତି, କିନ୍ତୁ ଅଲଗା ହେଇଯାଇଛନ୍ତି। ଆଉ ସେମାନେ ହଇରାଣ କରୁନାହାନ୍ତି?
ନାଇଁ, ସେଇମାନେ ତ ଏବେ ତ ବଡ଼ ଉଠିକିରି ପଳେଇଛନ୍ତି ଆଉ ଗୋଟେ ଜାଗାକୁ। ଆଉ ସାନ ତ ଯାଇକିରି ରାୟଗଡ଼ାରେ ସେ ଟିଚରସିପ୍ କରନ୍ତି। ଆଉ ଗୋଟେ ଯିଏ ଭୁବନେଶ୍ୱରରେ ଅଛନ୍ତି, ଆଉ ଗୋଟେ ଆଉ ଜଣେ ଯିଏ ସିଏ ବି ଭୁବନେଶ୍ୱରରେ ରୁହନ୍ତି। ଏବେ ସମ୍ପୂର୍ଣ୍ଣ ମୁଁ ସେଠି ଏକୁଟିଆ ଅଛି। ସେଇମାନଙ୍କର ବି ଥିଲା, ସେମାନେ ମନେ ମନେ ଭାବିଲେ ଏକୁଟିଆ ଇଏ କେତେ ଏକୁଟିଆ ଏଠି ସେ କେମିତି ରହିବ।
ମାନେ ଗତକାଲିର ଲୁହ ଆଜି ଆପଣଙ୍କ ପାଇଁ ସେଟା
ଆଜି ବି ଯଦି ଲୁହ ଆସେ, ସେଟା ଖୁସିର ଲୁହ ମୋ ପାଇଁ ଯେ ଈଶ୍ୱର ମୋତେ ଏତେ ସପୋର୍ଟ କରିଛନ୍ତି। କେବଳ ସେଇ
ସେଇ ଲୁହ ହିଁ ଆପଣଙ୍କୁ ଠିଆ କରେଇଛି।
ନିଶ୍ଚିତ।
ଆପଣଙ୍କର ଦି ପୁଅ?
ଦିଟା ପୁଅ।
ଦିଟା ପୁଅ। ମୁଁ ଶୁଣିଛି ଯେ ଆପଣ ଲୁଚିକି ଫୋନ କରିବା ପାଇଁ ଯାଆନ୍ତି ପୁଅ ସାଙ୍ଗରେ।
ହଁ, ସେ ତ ଏତେ ସେଇ ଦିନର ଦୁଃଖ ହଁ, ସେଇଟା ତ ଏତେ ଦୁଃଖ ଯେ ସେତେବେଳେ 2001 ମସିହାର କଥା ନା, ଏବେ 16 ବର୍ଷ ଅତିକ୍ରମ କରିଗଲାଣି।
ରାତିରେ? ପୁଅ ବି ଛୋଟ ଥିବ ସେତେବେଳେ।
ନବମ ଶ୍ରେଣୀରେ ପଢୁଥିଲା।
ଆପଣଙ୍କୁ ତାପରେ କେହି ଡାକି ନାହାନ୍ତି ଯେ ନାଇଁ ଆସ, ସେଠି କାହିଁ ଅଲଗା ହେଇକି ରହୁଛ ବୋଲିକିରି?
ନା, କେହି ବି ଡାକି ନାହାନ୍ତି।
ତ ଆପଣ ଆର୍ଥିକ ଅବସ୍ଥା ଆପଣଙ୍କର ସେତେବେଳେ କେମିତି ଥିଲା? ଆପଣ କେମିତି ଚଳେଇଲେ ଘର?
ହଁ, ସେଇଟା ତ ଈଶ୍ୱରଙ୍କ ଉପରେ ନିର୍ଭର କରିଥିଲା ଯେ ସେଇ ଦିନଟା ଯେଉଁ ଆପଣ କହୁଛନ୍ତି, ଡିସେମ୍ବର 1 ତାରିଖ 2010 ମସିହାରେ ମୁଁ ଅଲଗା ହେଇଗଲି, ସେଦିନ ହିଁ ଗୋଟେ ଦୁଃଖ ହେଇଥିଲା। ମୋର ବଡ଼ ପୁଅ ଯିଏ, ତାକୁ ଡାକିଥିଲି। ମୁଁ କହିଥିଲି କି ବାପା ଦେଖ, ତୋର ମାର କଥାକୁ ତ ତୁ ହିଁ ଜାଣୁ। ଆଉ ତାପରେ ସେ କହିଲା କି ନାଇଁ ମା, ଆମେ ଅଲଗା ହେଇଯିବା। ମୁଁ ସେଇଦିନ ଗୋଟେ ଇଟା ରଖିକିରି ରୋଷେଇ କରିଥିଲି। କେହି ବି ଆସି ବୁଝେଇ ଦେଇନଥିଲେ ଯେ ଏତେ ବଡ଼ ପରିବାରରେ କାହିଁକି ଏତେ ଝଡ଼ ସୃଷ୍ଟି ହେଉଛି। ମୁଁ ତାପରେ ତାଙ୍କର ବି ଭୁଲ ମାନିଥିଲି ଯେ ଯାହା ହେଇଛି ମୋତେ ଏଇଥିରୁ ମୋତେ ଅଲଗା କର ନାହିଁ ଏଇ କାମରୁ। ମୁଁ ଏଇ କେତେଟା ଗରିବ ପିଲା, ବାପା ମା ଛେଉଣ୍ଡ ଛୁଆ, ସେଇମାନଙ୍କର ଭାଗ୍ୟ ଭବିଷ୍ୟତକୁ ମୁଁ ଦେଖିବା ପାଇଁ ଚିନ୍ତା କରିଛି, ଯୋଜନା, ତୁମେ ମୋତେ ଅଲଗା କରନି।
ସେ ଯେଉଁ ନିଷ୍ପତ୍ତିଟା ନେଲେ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେଲା।
ହଁ, ଭଲ ହେଲା, କିନ୍ତୁ
ଆଗକୁ ବଢ଼ିବାରେ ବି
ସଫଳତା ବି ଦେଲା,
ସାହାଯ୍ୟ କଲା, ସଫଳତା ଆଣିଲା, ଶକ୍ତି ଦେଲା।
ହଁ।
ଏତେ କଷ୍ଟ ପରେ ବି ଆପଣ ନିଶ୍ଚିତ ଭାବରେ ଜଣେ ସଫଳ ମା, ସଫଳ ସ୍ତ୍ରୀ ଆଉ ସଫଳ ଉଦ୍ୟୋଗୀ। ଏଇଟା ଗୋଟେ ବହୁତ ବଡ଼ କଥା ନୁହଁ କି?
ହଁ, ତଥାପି ତ ଆଗକୁ ଆହୁରି କାମ କରିବା ପାଇଁ ଇଚ୍ଛା ଅଛି।
ଆଚ୍ଛା, ଆଉ ଗୋଟେ କଥା ମୁଁ ପଚାରିବି ଆପଣଙ୍କୁ।
ଆଜ୍ଞା।
ଏ ସବୁରି ମୂଳରେ ଗୋଟିଏ କଥା ଥିଲା ଯେ ଆପଣଙ୍କ ରଙ୍ଗ ଟିକେ ମଇଳା ଥିଲା।
ଆଜ୍ଞା।
ଆଉ ଏମିତି ବି ନୁହଁ ଯେ ଆପଣ କଳା।
ଆଜ୍ଞା।
ଆପଣଙ୍କ ବର୍ଣ୍ଣ ଶ୍ୟାମଳ ବର୍ଣ୍ଣ।
ଆଜ୍ଞା।
ଆଉ ଶ୍ୟାମଳ ବର୍ଣ୍ଣକୁ ସବୁବେଳେ ସୁନ୍ଦର ବୋଲି କୁହାଯାଏ, ସେ ବିଷୟରେ ଚର୍ଚ୍ଚା ବି ହୁଏ ଏବଂ ଗୀତ ବି ଅନେକ ଲେଖା ହେଇଛି।
ଆଜ୍ଞା।
ତ ଯେତେବେଳେ ଆପଣ ଯେଉଁ ଝିଅମାନଙ୍କର ରଙ୍ଗ ଟିକେ କମ୍ ତାଙ୍କୁ ଦେଖନ୍ତି ଯେତେବେଳେ, ଆପଣଙ୍କୁ କ'ଣ ଲାଗେ?
ମୋତେ ତ କିଛି ମୁଁ ଭାବିପାରେନି। ତାଙ୍କୁ ତ ମୁଁ ଥରେ ତ କହିଛି ଯେ ସମସ୍ତେ ଈଶ୍ୱରଙ୍କର ସନ୍ତାନ, ସମସ୍ତେ ସମସ୍ତଙ୍କ ରୂପ ନେଇ ଈଶ୍ୱର ଆଣିଛନ୍ତି ତାଙ୍କ ସଂସାରକୁ, ସମସ୍ତଙ୍କର ଦାୟିତ୍ୱ ଆଉ କର୍ତ୍ତବ୍ୟ ବି ରହିଛି।
ତାପରେ ବି ତ ଆପଣ କଷ୍ଟ ପାଇଲେ।
ଆଉ ପାଇଲି, ଏଇଟା କେବଳ ମୋ ଜୀବନକୁ ବଦଳାଇ ଦେଇଛି ଯେ ମୁଁ ସେଇ ତାଙ୍କୁ ଜଣାଇ ଦେବାକୁ ଚାହିଁଲି ଯେ ମୁଁ କଳା ହେଲେ ବି କ'ଣ ବି କରିପାରେ, ଆଉ ଗୋଟେ ନାରୀ ଚାହିଁଲେ ହୁଏତ ସବୁକିଛି କରିପାରିବ। 10ଟା ଗୁଣର ଅଧିକାରୀ ନାରୀ। ତେଣୁକରି ସେମାନେ ଗୋଟେ ସମ୍ଭ୍ରାନ୍ତ ପରିବାରର ହେଲେ ବି ଏସବୁ ଜିନିଷ ସେ ଜାଣିନଥିଲେ।
ଯେଉଁ ଝିଅମାନଙ୍କ ରଙ୍ଗ ଟିକେ ମଇଳା, ସେମାନଙ୍କୁ ନିର୍ଯାତନାର ଶିକାର ହେବା ପାଇଁ ପଡ଼େ କିମ୍ବା ବାହାଘରରେ ବାଧା ସୃଷ୍ଟି ହୁଏ, ସେଟା କାରଣ କି ଗୋଟେ?
ହଁ, ଆଜିକାଲିକା ସମୟ ପାଇଁକି ସେଇଟା ଗୋଟେ କାରଣ। କସ୍ମେଟିକ୍ ଯୁଗରେ ସମସ୍ତେ।
କିନ୍ତୁ ସେଥିପାଇଁ ଝିଅମାନେ ସ୍ୱାବଲମ୍ବୀ ହେବା ଦରକାର।
ନିହାତି।
ପାଠ ପଢ଼ିବା ଦରକାର, କାହାକୁ ହାତ ପତେଇବା ପାଇଁ ଯେମିତି ତାଙ୍କୁ ନ ପଡ଼େ।
ସହିତ ଆଜ୍ଞା, ସେଗୁଡ଼ା ତ ଆରମ୍ଭ କଲି ଯେ ମୋ ଜୀବନର ଯେଉଁ ଦୁଃଖ ଆସିଛି କୌଣସି ଝିଅ ଜୀବନରେ।
ଏବଂ ପ୍ରଥମ କଥା ଆଉ ବଡ଼ କଥା ହେଉଛି ଯେ ସେମାନେ ନିଜେ ସେ କଥାର ଶିକାର ନ ହୁଅନ୍ତୁ, ଯେ ନିଜେ ନ ଭାବନ୍ତୁ ଯେ ମୁଁ ମୋ ରଙ୍ଗ ମଇଳା, ମୁଁ ନିଜେ ନିଜେ ନିଜକୁ ସେମାନେ ଯେମିତି ନ୍ୟୁନ ନ ଭାବନ୍ତୁ। ସେଇଟା ସବୁଠୁ ବଡ଼ କଥା।
ହଁ, ସେଇଟା ତ ମୁଁ ଆଣିଲି ଯେ ମୋ ଜୀବନରେ ଯେଉଁ କଷ୍ଟ, ଯେ ଏତେ ବଡ଼ ଫ୍ୟାମିଲିର ଗୋଟେ ବୋହୂ ହେଇ ପାଠଶାଠ ପଢ଼ି ଏତେ ଚାଲାକ ଚତୁର ହେଲା ପରେ ଯଦି ମୁଁ ନିର୍ଯାତିତ, ତାହେଲେ ସମାଜରେ ତ ଅନେକ ଝିଅମାନେ ଏମିତି ଅବହେଳିତ ହେଇ ଅଛନ୍ତି।
ଦୁଃଖଦାୟକ, କିନ୍ତୁ ବର୍ତ୍ତମାନ ଉତ୍ସାହଜନକ ଏବଂ ପ୍ରେରଣାଦାୟକ, ସମସ୍ତଙ୍କ ପାଇଁ ଆପଣ ଉଦାହରଣ। ଆଉ ଆପଣ ଗୋଟେ ବିରାଟ ବଡ଼ ପରିବାର ତିଆରି କରିପାରିଛନ୍ତି।
ଆଜ୍ଞା।
ସେମାନଙ୍କୁ ସ୍ୱାବଲମ୍ବୀ ବି କରିପାରିଛନ୍ତି, ଆଉ ସେଇଟା ଆପଣଙ୍କୁ ବହୁତ ଆନନ୍ଦ ଦେଉଥିବ।
ନିଶ୍ଚିତ।
ଅନ୍ତତଃ ରାତିରେ ଶୋଇଲା ବେଳକୁ ଆପଣ ଶାନ୍ତିରେ ଶୋଇପାରୁଥିବେ।
ଆଉ ଶାନ୍ତିରେ ତ ଶୋଇପାରୁଛି। ସନ୍ଧ୍ୟା ହେଲା ପରେ ରାତି 9ଟା ଯାଏ ଫୋନ୍କୁ ଫୁର୍ସତ ନାହିଁ। ଯେଉଁ ଝିଅମାନେ ବାହା ହେଇଯାଇଛନ୍ତି, ଖୁଡ଼ି ଆପଣ କେମିତି ଅଛନ୍ତି, ସେଇଥିରେ ତ ମୋ ପେଟ ପୁରିଯାଏ। ଖୁଡ଼ି ଆପଣ କେମିତି ଅଛନ୍ତି, ଭଲ ଅଛନ୍ତି, ଦାଦାଙ୍କ ଦେହ ଭଲ ଅଛି, ଚିକୁ ବଦ୍ରି କ'ଣ କରୁଛନ୍ତି?
ଆଚ୍ଛା, ଏବେ ଆମେ ଏଠି ଯେଉଁମାନେ ବସିଛନ୍ତି ତାଙ୍କୁ ପଚାରିବା। ଆପଣ ତ ଶୁଣିଲେ ସମସ୍ତେ କନକଲତାଙ୍କ କଥା, ତାଙ୍କର ସଂଘର୍ଷର କଥା ଶୁଣିଲେ, ସେ କେମିତି ଜିତିକି ଆସିଛନ୍ତି, କେମିତି ସଫଳ ହେଇଛନ୍ତି। ଆପଣମାନଙ୍କ ସାଙ୍ଗେ ଯଦି ଏମିତି ଘଟିଥାନ୍ତା, ଆପଣ କ'ଣ ଏମିତି ଲଢ଼େଇ କରିପାରିଥାନ୍ତେ? ପ୍ରକୃତ କ୍ଷେତ୍ରରେ ଦେଖିବା ପାଇଁ ଗଲେ ସେ ଜଣେ ଭଲ ଫାଇଟର, ବହୁତ ବଡ଼ ଫାଇଟର। ଆପଣ କ'ଣ ଏମିତି ଲଢ଼େଇ କରିପାରିଥାନ୍ତେ?
ଯଦି ସିଏ ଚାହିଁବେ ତ ବହୁତ ଆଗକୁ ବଢ଼ିପାରିବେ। ତାଙ୍କର ତ କଳା ଗୋରାରେ କିଛି ବି ତଫାତ୍ ନାହିଁ, କାରଣ ମଣିଷର ଗୁଣଟା ହେଉଛି ସବୁଆଡ଼ିକି ପରିସ୍ଫୁଟିତ ହେବା ଦରକାର। ଯାହା ହଉ, ସେ ବହୁତ କଷ୍ଟ କରିକି ଉପରକୁ ଉଠିଛନ୍ତି, ତାଙ୍କର ମନୋବଳ ବହୁତ ଦୃଢ଼ ଅଛି। ଭଗବାନ କରନ୍ତୁ ସବୁ ନାରୀମାନେ ଏମିତି ହିଁ ହେବା ଦରକାର।
ଆଜ୍ଞା।
ଆପଣ ଯେତେବେଳେ ଯୌଥ ପରିବାର ବୋହୂ ହେଲେ, ଆପଣ ସେଠି ଜାଣିଛନ୍ତି ଭାଇମାନେ ମିଶିକି ଅଛନ୍ତି, ମୋ ହଜବ୍ୟାଣ୍ଡଙ୍କର ଭାଇମାନେ ଅଛନ୍ତି, ତାଙ୍କ ଭଉଣୀମାନେ ଅଛନ୍ତି, ଗୋଟେ ବଡ଼ ପରିବାର ମୁଁ ବୋହୂ ହେବାକୁ ଯାଉଛି। ଆପଣ ପ୍ରଥମେ ଚିନ୍ତା କରିଥିଲେ ଆଡ଼ଜଷ୍ଟ କରିବାକୁ ସେମାନଙ୍କ ସହିତ, ନା ସେମାନେ ଆପଣଙ୍କୁ ଆକ୍ରମଣ କଲେ, ନା ଆପଣ ତାଙ୍କର ଆକ୍ରମଣ ଶିକାର ହେଲେ?
ନାଇଁ, ତାଙ୍କ ସହିତ
ଆପଣ ଆଡ଼ଜଷ୍ଟ କରିବାକୁ ଚେଷ୍ଟା କରିଥିଲେ କେବେ?
ସବୁବେଳେ। ସବୁ ହଁ, ସବୁବେଳେ ଚେଷ୍ଟା କରିଛି, ଆଡ଼ଜଷ୍ଟ କରିଛି ପୁରା।
ଚେଷ୍ଟା କରିଛନ୍ତି?
ପ୍ରଥମ 3 ଦିନରୁ ତ ବୁଝା ପଡ଼ିବନି, 3 ଦିନ ପରେ ତାଙ୍କୁ ଖାଇବାକୁ ଦେଇନାହାନ୍ତି, ସେଇଟା ତ ସବୁଠୁ ବଡ଼ କଥା।
ପ୍ରଥମ 3 ଦିନ ଆପଣଙ୍କୁ ସେ ହଇରାଣ କରିଛନ୍ତି। ଆପଣ ଗୋଟିଏ କଥା ମ୍ୟାଡ଼ାମ, ଟିକିଏ ପାଇଁ ପ୍ରଶ୍ନ ପଚାରିଥିଲେ ଆପଣଙ୍କୁ।
ହଁ, ପଚାରନ୍ତୁ।
ସେ ଆପଣ କହିଲେ ଯେ ମୋତେ କଳା ରଙ୍ଗ ଯୋଗୁଁ ସେମାନେ ଟର୍ଚର କଲେ।
କୌଣସି ମାନେ କାହା ପାଟିରୁ ଆପଣଙ୍କ ବାହାରିଥିଲା ଯେ ଆପଣ କଳା ବୋହୂ, ଆପଣ ଆମେ ଚାହୁଁନୁ, ଏଭଳିଆ ୱାର୍ଡ କିଏ କହିଥିଲେ କି ଆପଣଙ୍କୁ?
ସେମିତି ହଁ, ସମସ୍ତେ।
କିଏ କହିଥିଲେ?
ଏବେ ତ ଏଇଠି ତ ଯେଉଁ ନଣନ୍ଦକୁ ଡାକିଥିଲି ସେ ଆସିନାହାନ୍ତି।
ଆଜ୍ଞା
ଏଇଠି ବି ବସିକି କହୁଛି, ସୁଲା ଆଉ ମୋର ସାନ ଶାଶୁ ମା ମୋତେ ବୁଝେଇଥିଲେ। ମୁଁ କାନ୍ଦି କାନ୍ଦିକି ଏତେ ପୁରା ଅଧୈର୍ଯ୍ୟ ହେଇଯାଇଥିଲି। ମୋର ସାନ ଶାଶୁ ମା କହିଲେ କି ସେ ସେଇଭଳିଆ ଝିଅ ଆଉ ତାର ଧୈର୍ଯ୍ୟ ସେତିକି ବୋଲି ସେ ଆକୁ କାଉଣ୍ଟ କଲା। ସେମାନେ ସେଇଠୁ ଜାଣିଥିଲେ ମୋ ଧୈର୍ଯ୍ୟଟାକୁ। ଆଉ ସେଇ ଧୈର୍ଯ୍ୟ ଆଉ ସେଇ ସାହସ ଆଉ ସତ୍ୟର ଯେଉଁ ଶକ୍ତି, ସେଇଟା ମୋ ପାଖରେ ଅଛି।
ଆପଣ ପ୍ରମାଣ କରିଦେଲେ ଯେ କଳା ଆଉ ଗୋରା ଭିତରେ କୌଣସି ଫରକ ନାହିଁ।
ପ୍ରମା ମ୍ୟାଡ଼ାମ, ଆଉ ଗୋଟିଏ ମୋର ପ୍ରଶ୍ନ, ଏଇଭଳିଆ ଆପଣଙ୍କ ଯୋଗ୍ୟ ଦୁଇଟି ସନ୍ତାନ ଦେଇଛନ୍ତି ସମାଜକୁ,
ଆଜ୍ଞା, ସେଇମାନଙ୍କ ଯୋଗୁଁ ତ ଆଜି ମୁଁ ଆଗକୁ
ବହୁତ ବହୁତ ଧନ୍ୟବାଦ।
ସେଥିପାଇଁ ଆପଣଙ୍କୁ ଆମେ ସମସ୍ତେ ଧନ୍ୟବାଦ ଦେଉଛୁ।
ଯାଇଛି। ଆଉ ଟିକେ ଶେଷରେ
ଆଉ ଆପଣଙ୍କୁ ଯେଉଁମାନେ ସାହାଯ୍ୟ କରିଛନ୍ତି ସେମାନଙ୍କୁ ବି ଧନ୍ୟବାଦ।
ହଁ, ନିଶ୍ଚିତ ଉଠିବି
ଆପଣ ଏମିତି ହସୁଥାନ୍ତୁ ଆଉ ଆପଣଙ୍କର ଚଲାପଥ ଆହୁରି ପୁଷ୍ପମୟ ହଉ, ତାର ପାହାଚ ଚଢ଼ି ଚଢ଼ି ଯାଉଥାନ୍ତୁ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ।
ହଁ, ସମସ୍ତ ମା ମାନଙ୍କୁ ବି କହିବି, ସମସ୍ତେ ବି ଏଇଭଳି ଷ୍ଟ୍ରଗଲ୍ କରନ୍ତୁ। ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ କଳା ଗୋରା ସମସ୍ତଙ୍କ ଭିତରେ ଅଛି। ଏଇଟା ତ ଈଶ୍ୱରଙ୍କର ସୃଷ୍ଟି, କିନ୍ତୁ ସମାଜ ପାଇଁକି ଆମେ କ'ଣ କାମ କରିବା, ଆସିଛେ ସମାଜକୁ, ସମାଜକୁ କ'ଣ ଦେବା, ସେଇଟା ସମସ୍ତେ ମନେ ରଖିବା ଉଚିତ। ଆଉ ସମାଜକୁ ଆମେ ସମସ୍ତେ ପରିବର୍ତ୍ତନ କରିବାକୁ ଚାହିଁଲେ ନିଶ୍ଚିତ ପରିବର୍ତ୍ତନ ହେବ। ନମସ୍କାର।